ବିଶେଷ ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ ଜାଣିବା ଆଜିର ଏହି ଅନୁଚିନ୍ତା ବିଷୟରେ। ଆପଣମାନେ ଘରୁ ବାହାରିବା ସମୟରେ ମା ବୃନ୍ଦାବତୀ ଆପଣଙ୍କ ଦକ୍ଷିଣ ପଟରେ ରହିବା ନିହାତି ଆବଶ୍ୟକ। ଏହା ହେଉଛି ପ୍ରଥମ। ଦ୍ୱିତୀୟଟି ହେଉଛି, ତୁଳସୀ ଗଛ ଯଦି ଅଧିକ ବଡ଼ ହୋଇଯାଏ, ତାହେଲେ ସେଇ ତୁଳସୀ ଗଛକୁ ରଖନ୍ତୁ ନାହିଁ। ସେହି ବଡ଼ ତୁଳସୀ ଗଛକୁ ଉପାଡ଼ି ଦେଇ ସେହି ଜାଗାରେ ଗୋଟିଏ ଛୋଟ ତୁଳସୀ ଗଛ ଲଗାନ୍ତୁ। କାରଣ ତୁଳସୀ ଗଛ ଯେତେ ବଡ଼ ହେଉଥିବ ଏବଂ ସେଥିରେ ଯେତେ ଜଟା ମଧ୍ୟ ହେଉଥିବ, ତାହା ଆପଣଙ୍କ ଘର ପାଇଁ ଶୁଭଙ୍କର ହୋଇନଥାଏ। ତେଣୁ ସେଇ ତୁଳସୀ ଗଛକୁ ଉପାଡ଼ି ଦେଇ ଛୋଟ ତୁଳସୀ ଗଛଟିଏ ଲଗାନ୍ତୁ ଏବଂ ତୁଳସୀ ଗଛରେ ପ୍ରତିଦିନ ଜଳଦାନ କରନ୍ତୁ ଏବଂ ତୁଳସୀ ଗଛର ମାଟିକୁ ଆଣି ପ୍ରତିଦିନ ମୁଣ୍ଡରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଏବଂ ଆପଣଙ୍କ ପରିବାରର ମଧ୍ୟ ବହୁତ ମଙ୍ଗଳମୟ ହୋଇଥାଏ। ଆଜି ପାଇଁ ଅନୁଚିନ୍ତା ଏତିକି। ପୁଣି ଆଉ ଏକ ନୂତନ ଅନୁଚିନ୍ତା ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।